ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ। ଆଉ ଆଜି ମୁଁ ଏଇଥିପାଇଁ ଭିଡ଼ିଓ କଲି ସାଙ୍ଗମାନେ, ମୁଁ ଆଜି ଗୋଟିଏ ଭିଡ଼ିଓ ବନେଇଛି। ପ୍ରତ୍ୟେକ ଛୋଟ ଟିପ୍ସଟେ ହେଲେ ମଧ୍ୟ ପ୍ରତ୍ୟେକ ପିଲାମାନଙ୍କର ଅଭିଭାବକମାନଙ୍କୁ କିଛି ଭଲ ଶିକ୍ଷା ଯୋଗାଇବ ବୋଲି ମୁଁ ଆଶା ରଖିଛି। ଏଇଥିଲାଗି ମୁଁ ଭିଡ଼ିଓ କଲି ନା, ଆଜିକାଲିକା ସମାଜରେ ଗୋଟିଏ ପିଲାକୁ କେମିତି ଗଢ଼ିବା, କେମିତି ପୁଅ ହେଉ ବା ଝିଅ ହେଉ, ତାକୁ କେମିତି ଲାଳନ ପାଳନ କରିବା, କେମିତି ଗଢ଼ିବା, ମୁଁ ସେଇ ବିଷୟରେ କିଛି ଭାବିଛି। ମାଇଣ୍ଡକୁ ଯାହା ଆସିଛି ମୁଁ ଆପଣଙ୍କ ମାନଙ୍କ ପାଖରେ ମୁଁ ତ କହିବି। ଭଲ ହେଇଥାଉ ବା ଖରାପ ହେଇଥାଉ, ଯଦି ମୁଁ କିଛି ଖରାପ କରିକି କହିଥାଏ, ପ୍ରଥମ ଆରମ୍ଭରୁ ମୁଁ କ୍ଷମା ମାଗି ନେଉଛି ଯଦି ମୁଁ କିଛି ଖରାପ କହିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ଉପରେ। ପିଲାଟିଏ ଯେତେବେଳେ ଜନ୍ମ ହେଉଛି, କିଛି ଶିଖି ନାହିଁ କି କିଛି ବି ବୁଝି ନାହିଁ। ଭଲ କ'ଣ, ମନ୍ଦ କ'ଣ, କ'ଣ କଲେ ଭଲ ହେବ, କ'ଣ କଲେ ମନ୍ଦ ହେବ, ପିଲାଟି ଜମାରୁ ବି କିଛି ଶିଖି ନାହିଁ। ସେଥିପାଇଁ ପ୍ରତ୍ୟେକ ପିଲାମାନଙ୍କର ବାପା ମାଆଙ୍କର କହନ୍ତି ଆବଶ୍ୟକତା ନିହାତି ଭାବରେ ରହିବା ଦରକାର। ପିଲାକୁ ଦେଖିକି ଆମେ ଈର୍ଷା କରୁଛେ, ତା ପିଲା କାହିଁ ଏତେ ପାଠ ପଢ଼ିଲା, ମୋ ପିଲା କାହିଁକି ମାନେ କମ୍ ପାଠ ପଢ଼ିଲା, ତା ପିଲା କାହିଁକି ସରକାରୀ ଚାକିରି ପାଇଲା, ମୋ ପିଲାଟି ଏତେ ପାଠ ପଢ଼ିଛି, କ'ଣ ପାଇଁ ସରକାରୀ ଚାକିରି ପାଇଲା। ଏସବୁ ପାଇଁ ସେମାନେ ଦାୟୀ ନୁହନ୍ତି। ଏସବୁ ପାଇଁ ଆମ ପିଲାର ଭବିଷ୍ୟତ ଆମେ ହିଁ ଗଢ଼ିବା। ସେଥିଲାଗି ନିଶ୍ଚିନ୍ତ ଭାବରେ ଗୋଟେ ପିଲାର ମା' ବାପା ହିଁ ଦାୟୀ ଥାଆନ୍ତି। ଯେହେତୁ ଦେଖ, ଗୋଟେ ପିଲା ରାତିରେ ଶୋଇଲା, ଶୋଇଲା ବେଳେ ସକାଳେ ମାନେ ଟାଇମ୍ରେ, ଯେଉଁ ଟାଇମ୍ରେ ଉଠିବା କଥା, 5ଟା ହେଲା ସବୁ ପିଲାମାନେ ଉଠିବେ। ଯଦି ଗୋଟେ ପିଲା ନ ଉଠୁଛି, ସେଥିପାଇଁ ମା' ବାପା ଚେଷ୍ଟା କରିବେ ପ୍ରଥମେ ମୋ ପିଲାଟି ଏତେ ସମୟ କ'ଣ ପାଇଁ ଶୋଇଛି, ତାକୁ ନିହାତି ଭାବରେ ଡକେଇକି ଉଠେଇବେ, ବାବା ଉଠରେ, ଆଉ ଟାଇମ୍ ହେଇଗଲା, ଏତେ ଲେଟ୍ ପର୍ଯ୍ୟନ୍ତ ଶୋଇବା କଥା ନୁହେଁ, ବ୍ରସ୍ କର, ତୁମର ନିତ୍ୟକର୍ମ ସାର, ସାରିଲା ପରେ ଯାହା ଖାଇବା କଥା ଘରେ ଯାହା ଆଭେଲେବୁଲ୍ ଅଛି ଖାଅ। ଖାଇସାରିଲା ପରେ ଘଣ୍ଟାଟେ ହଉ ପଛେ, 5 ଘଣ୍ଟା ପାଠ ପଢ଼ିବା ଦରକାର ନାହିଁ, ଗୋଟେ ଘଣ୍ଟା ପାଠ ପଢ଼ିବା ଦରକାର। ପାଠ ପଢ଼ି ସାରିବା ପରେ ପିଲାଟି ତା'ର ସ୍କୁଲ ଯିବ। ତାକୁ ତା ମା' ବାପା ରେଡ଼ି କରିବେ। ରେଡ଼ି କରିସାରିଲା ପରେ ସ୍କୁଲ ଯିବ। ସ୍କୁଲରୁ ଆସିଲା ପରେ ପିଲାଟିକୁ ଆଉ କିଛି ସମୟ ପାଇଁ ତାକୁ ରିଲାକ୍ସ ଦିଅନ୍ତୁ, ସେ ଖେଳୁ। ପିଲାଟି ଖେଳିଲେ ଦେହ ହାତ ତା'ର ଗୋଟେ ମାନେ ଫ୍ରି ହେବ, ଦେହ ବି ଭଲ ରହିବ। ପିଲାଟି ଖେଳିକି ଆସିଲା ପରେ ଦେଖନ୍ତୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ପିଲାଟି ପ୍ରାର୍ଥନା କରିବା ପାଇଁ ତାକୁ ମା' ମାନେ ତ ସାଧାରଣତଃ ସମସ୍ତଙ୍କ ଘରେ ପୂଜା ପାଠ କରନ୍ତି ସନ୍ଧ୍ୟାବେଳେ। ଠାକୁରଙ୍କ ପାଖରେ ଅନ୍ତତଃ ସବୁ ପିଲାଙ୍କୁ ଶିଖାନ୍ତୁ, ଗୋଡ଼ ହାତ ଧୋଇକି ଆସିକି ଆଉ ଠାକୁର ଘରେ ବସନ୍ତୁ। ପୂଜା ପାଠ ମା' ଯେତେ ସମୟ କରୁଛନ୍ତି ସେତେ ସମୟ ପିଲାଟି ବସିକି ସେଠି ପ୍ରାର୍ଥନା କରୁ। କରିସାରିବା ପରେ ଯାହା ଖାଇବା କଥା ପିଲାଟି ଖାଇଲା। ଖାଇଲା ପରେ ଘଣ୍ଟାଟେ ଆଉ ବସିକି ପାଠ ପଢ଼ିବ। ସେଠି ଖାଲି ପିଲା ପଢ଼ିଦେଲେ ହେବନି, ମା' ବାପାଙ୍କୁ ଦେଖିବାକୁ ପଡ଼ିବ। ଆଉ ସକାଳେ ଯେତେ କାମ ଥାଉ ନା କାହିଁକି, ମା' ବାପାଙ୍କୁ ନିହାତି ଭାବରେ ଦେଖିବାକୁ ପଡ଼ିବ ମୋ ପିଲାଟି କ'ଣ ପଢ଼ୁଛି। ତାକୁ ସକାଳ ଟାଇମ୍ ଟିକେ ଅଧଘଣ୍ଟା ହେଉ ପଛେ ଦେଖିବ। ତାପରେ ସ୍କୁଲରୁ ଆସିଲା ପରେ ତା'ର ପ୍ରତିଦିନ ମା' ବାପା ବ୍ୟାଗ୍ ଚେକ୍ କରନ୍ତୁ, ମୋ ପିଲା ଆଜି ସ୍କୁଲ ଯାଇଥିଲା, ସ୍କୁଲରେ କ'ଣ ଟିଚର୍ ମାନେ କ'ଣ ପାଠ ପଢ଼ା ଦେଲେ, ଆଉ ତା'ର ଖାତା ବହି ଠିକ୍ ଭାବରେ ଦେଖନ୍ତୁ, ପିଲାଟି କ'ଣ ପଢ଼ା ଦେଇଛି କି ନାହିଁ। ଆଉ ତାକୁ ସନ୍ଧ୍ୟାବେଳେ ଯେତେ କାମ ଥାଉ ନା କାହିଁକି, ରୋଷେଇ ଗୋଟେ ମା' ଲେଟ୍ରେ ହିଁ କରୁ, କିନ୍ତୁ ପିଲାଟିକୁ ଘଣ୍ଟାଏ ମିନିମମ୍ ଦେଖନ୍ତୁ, ପିଲାଟି ମାନେ ଟ୍ୟୁସନ୍ରେ କ'ଣ ପଢ଼ୁଛି। ଟ୍ୟୁସନ୍ ଟିଚର୍ଙ୍କ ସହିତ ବୁଝନ୍ତୁ, ସ୍କୁଲରେ ଟିଚର୍ଙ୍କ ସହିତ ପରାମର୍ଶ ନିଅନ୍ତୁ, ମୋ ପିଲା କେମିତି ପାଠ ପଢ଼ୁଛି, କେମିତି ନାହିଁ, କ'ଣ କରୁଛି, ବଦମାସି ହେଉଛି କି ନାହିଁ। ଆଉ ପିଲାଟିକୁ ଗୋଟେ ମା' ଯଦି ବସିକି ଗୋଟେ ଘଣ୍ଟା ଦେଖିବ ପିଲାଟି କ'ଣ ପଢ଼ିଲା, ତାକୁ ଧ୍ୟାନ ସେ ଠିକ୍ ଭାବରେ ଦେବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ପିଲାଟି ଭଲ ପାଠ ପଢ଼ିବ। ଆଉ ପାଠପଢ଼ା ବ୍ୟତୀତ ତାକୁ ଛାଡ଼ିଦେଲେ ଆହୁରି ବହୁତ ଜିନିଷ ମାନେ ଶିଖିବାର ଅଛି। ଗୋଟେ ପିଲାକୁ କେମିତି ଗଢ଼ିବା, ଆଉ ଖାଲି ଯେ ପାଠପଢ଼ା ସହିତ ସାଠ ବି ଦରକାର ଅଛି। ତେଣୁକରି ଗୋଟେ ପିଲାକୁ କେମିତି ବଡ଼ମାନଙ୍କ ସହିତ କେମିତି ବିହେଭ୍ କରିବା ଦରକାର, କେମିତି କହିବା, ମାନେ ବଡ଼ମାନେ ଅଛନ୍ତି ତାଙ୍କ ଆଗରେ କେମିତି ଚାଲିବା, କେମିତି ତାଙ୍କୁ ନମସ୍କାର କରିବା ବା ପ୍ରଣାମ କରିବା, ଆମ ଘରକୁ କେହି ଅତିଥି ଆସିଲେ ତାଙ୍କୁ କେଉଁ ଭଳି ଭାବରେ ସମ୍ମାନ ଦେବା, ଜଣେ ଅତିଥି ଆସିଲେ ସଙ୍ଗେ ସଙ୍ଗେ ଦୌଡ଼ି ଯାଇକି ତାଙ୍କୁ ପ୍ରଣାମ କରିବା, ତାଙ୍କ ଗୋଡ଼ ହାତ ଛୁଇଁବା, ଆଉ ତାଙ୍କୁ କ'ଣ କରିବା, ଯାହା ଘରେ ଯାହା ବି ଥାଉ ନା କାହିଁକି ତାକୁ ଆସନଟେ ଦେବା ବା ଚେୟାରଟେ ଦେବା, ସେ ପିଲା ପାଣି ଗ୍ଲାସ୍ଟେ ହଉ ପଛେ ସଙ୍ଗେ ସଙ୍ଗେ ନେଇକି ପାଣି ଦେବା। ଆଉ ବହୁତ କିଛି ଜିନିଷ ଅଛି।
ଯଦି ସଂସାରରେ ଦେଖ, ଭଗବାନ ଯଦି ଚାରି ଆଖି, ମାନେ ଆମେ କୁହନ୍ତି ଜଗନ୍ନାଥଙ୍କର ବଡ଼ ଆଖି, ସେ ସବୁ ଦେଖିପାରନ୍ତି। ଆଉ ଗୋଟେ ମାଆକୁ ହିଁ ଦେଖିବାକୁ ପଡ଼େ ଗୋଟେ ସଂସାର। ବାପ ତ ବାହାରକୁ ଗଲା, ଇନକମ୍ କଲା, ସବୁ ଦାୟିତ୍ୱ ଛାଡ଼ିଦିଏ ଗୋଟେ ମା' ଉପରେ। ମା' ଡିପେଣ୍ଡ କରିବ ମୋ ପିଲା କେମିତି ଭାବରେ ସମାଜ ଆଗରେ ଭଲ ମଣିଷଟି ହେବ, ସମସ୍ତଙ୍କୁ କେମିତି ଭଲ କଥାବାର୍ତ୍ତା କରିବ। ଆଉ ପରିବାର ପରିବେଶ ନେଇକି ହିଁ ପିଲା, ଗୋଟିଏ ପିଲା ସୁସ୍ଥ ମାନେ ପିଲା ହେଇକି ଗଢ଼ିବ, ଗଢ଼ି ଉଠିବ। ନିଶ୍ଚିନ୍ତ ଭାବରେ ଭଲ ପିଲାଟି ଆପଣମାନେ ପାଇବେ। ଆଉ ମୁଁ ଯେତିକି ଦେଖିଛି, ଆଉ ଗୋଟିଏ ପିଲାକୁ ଦେଖ, ମାରିଦେଲେ କୌଣସି କଥାର ସମସ୍ୟା ସମାଧାନ ହେଇଯାଏନି। ଆଉ ଗୋଟେ ଝିଅ ହଉ, ବିଶେଷ କରି ଦେଖ, ପୁଅକୁ ଛାଡ଼ିଲେ ଗୋଟେ ଝିଅଟେ, ଝିଅ ଯେତେବେଳେ ବଡ଼ ହେଲା, ମାଆର ବହୁତ ଦାୟିତ୍ୱ ବି ବଢ଼ିଯାଏ। ମୋ ଝିଅ ସ୍କୁଲ ଯାଉଛି, ଆଜି ସ୍କୁଲରେ କ'ଣ କରୁଛି ବା ନାହିଁ, ତା ଉପରେ ବହୁତ ଫୋକସ୍ ଦେବା ଦରକାର। ଆଉ ମୋ ଝିଅ ଏମିତି କଥା କହିବା, ଯେହେତୁ ଦେଖ, ଦୁହିତା ଦୁଇ କୂଳକୁ ହିତା। ଗୋଟେ ଝିଅକୁ କିଛି ମାଆର ବହୁତ କର୍ତ୍ତବ୍ୟ ଅଛି। ଗୋଟେ ଝିଅକୁ ଭଲ କଥା କିଛି ଶିଖେଇଥିଲେ ସେ କାଲିକି ମାନେ ଆଉ ଗୋଟେ ଘରକୁ ଯେତେବେଳେ ଯିବ, ସେ ମାନେ ତାକୁ ଭଲ ସଂସ୍କାର ଦେଇଥିବା ଦରକାର। କିନ୍ତୁ ସେଠି ଗଲେ କେହି ଜଣେ ବଡ଼ ସାନ ଆସିଲେ ତାଙ୍କୁ କେମିତି ବଡ଼ମାନେ କଥା ହେଉଥିବା ଟାଇମ୍ରେ ଆଉ ବୁଝରେ କି କଥା ହେବା, କି ବଡ଼ ସାନ ଆସିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ସମ୍ମାନ ଦେଇକି ତାଙ୍କୁ ଘରକୁ ପାସୋଟି ନେବା, ଘରକୁ ଆଣିକି ବସେଇବା। ଯାହା ଘରେ ଯାହା ବି ଥାଉ, ଜଳଖିଆଟେ ଥିଲେ ବି, ବିସ୍କୁଟଟେ ଥିଲେ ବି, ପାଣି ବିସ୍କୁଟଟେ ବି ଦିଅନ୍ତୁ। ତ ଆଜିକାଲି ହେଉଛି ଆମେ ମା' ବାପା କ'ଣ କରୁଛନ୍ତି, ମାନେ ଟାଇମ୍ ବହୁତ କମ୍ ଦେଉଛନ୍ତି ପିଲାଙ୍କୁ ନା କ'ଣ କରୁଛନ୍ତି ସମସ୍ତେ, ମୁଁ ବି ହଉ କି ସଂସାରରେ ସବୁ ମା' ବାପା, ଏବେ ସମସ୍ତଙ୍କ ଦେଖ ସ୍ମାର୍ଟଫୋନ୍ ସମସ୍ତଙ୍କ ଘରେ ଆଭେଲେବଲ୍। ଗୋଟେ ପିଲା ଜନ୍ମ ହେଲେ ଆମେ କ'ଣ କରୁଛନ୍ତି, ସେ ଖାଇବ, ତାକୁ ଖାଇବା ଟାଇମ୍ରେ ହିଁ ମୋବାଇଲ ଦେଖେଇକି ଖୁଆଉଛେ। ସେ କ'ଣ ହେଉଛି ନା, ଖାଇବା ଦ୍ୱାରା ପିଲାଟି ଦେହରେ ଖାଦ୍ୟଟି ଲାଗୁନାହିଁ। ସିଏ ତ ଦେଖିଲା ମୁଁ ମୋବାଇଲରେ ମୋବାଇଲ କି ଦେଖୁଛି, କ'ଣ ଖାଇଲା ବୋଲି ଖାଦ୍ୟ ବି ଜାଣିପାରୁନାହିଁ। ଆଉ ବିଶେଷ କରି ସବୁ ମା' ବାପାଙ୍କୁ ବହୁତ ଧ୍ୟାନ ଦେବା ଦରକାର, ମାନେ ଛୋଟ ପିଲାଙ୍କୁ ଆକ୍ଚୁଆଲି ମୋବାଇଲ ବେଶୀ ଆଲାଉ କରନ୍ତୁନି। ଯାହାଫଳରେ ମୋବାଇଲ ବେଶୀ ଦେଖି ଦେଖିକି ଯେଉଁ ଏଇ ବ୍ରେନ୍ରେ, ଯେଉଁ ଛୋଟିଆ ବ୍ରେନ୍ ଭିତରେ ଯେଉଁ ଦିମାଗଟି ଏଡ଼ିକିଟେ ଥାଏ, ସେ କ'ଣ ହୁଏ, ଧୀରେ ଧୀରେ ଡ୍ୟାମେଜ୍ ହେଇଯାଏ ଗୋଟେ ପିଲାର। ଆଉ ତା'ର ମିନିମମ୍ ଦେଖ, ଛୋଟ ଆଖି ଯେଉଁ ପାୱାର ଯେଉଁ ଥାଏ, ଗୋଟେ ମୋବାଇଲରେ ଯେଉଁ ଲାଇଟ୍ଟା ଅପ୍ ଡାଉନ୍ ହୁଏନି କି, ସେ ଲାଇଟ୍ ଏଇ ଆଖି ଉପରେ ପଡ଼ିକି କ'ଣ ହୁଏ, ଆଖି ବି ଧୀରେ ଧୀରେ ମାନେ ପାୱାର ବି ତା'ର କମିଯାଏ। ଯାହାଫଳରେ କି ଗୋଟେ ଛୋଟ ପିଲାଟେ କାଲିକା ଷ୍ଟେପ୍ରେ ଦେଖିବେ ଗ୍ଲାସ୍ ପିନ୍ଧୁଛି, ଆଉ ମାନେ କିଛି ଦିନ ପରେ ପାଠ ପଢ଼ିଥିବ ଠିକ୍, ମାନେ ମେଟ୍ରିକ୍ ହଉ କି +2 ଟାଇମ୍ରେ ହଉ କି +3 ଟାଇମ୍ରେ କ'ଣ ହଉ, ମାନେ ବା ମାନସିକ ସ୍ତରରେ ଅର୍ଦ୍ଧ ପାଗଳ ହେଇଯାଉଛି। ଏହାଦ୍ୱାରା କ'ଣ ହେଉଛି ନା, ମୋବାଇଲ ବେଶୀ ଦେଖିଲେ ନିଶ୍ଚିନ୍ତ ଭାବରେ ତା'ର ପ୍ରଭାବ ପଡ଼ିବ। ଆଉ ମୋବାଇଲଠୁ ଛୋଟ ପିଲାମାନଙ୍କୁ ବହୁତ ମାନେ ଦୂରରେ ରଖନ୍ତୁ। ନାଇଁ, ମୋବାଇଲ ହେଇଛି ଗୋଟେ ସେକେଣ୍ଡ ଯଦି ଦେଖିଲେ, ଗୋଟେ ଭଲ ଜିନିଷ କିଛି ଟିକେ ପିଲାଙ୍କୁ ଦେଖାନ୍ତୁ, ଦେଖି 5 ମିନିଟ୍ ଗୋଟେ ସେକେଣ୍ଡ ଦେଖିଲେ, ତାପରେ ମୋବାଇଲ ବେଶୀ ଆଲାଉ କରନ୍ତୁନି। ଆମେ ସମସ୍ତେ ସହଜ ସୁବିଧା ହେଇଯାଉଛନ୍ତି, ଆମେ ପିଲାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ମୋ ପିଲା କ'ଣ କରୁଛି ନାହିଁ, ଆମେ ମୋବାଇଲ ଦେଇ ଦେଉଛନ୍ତି, ଆରେ ମୋବାଇଲ ଦେଖି ସେଇଠି ଖାଇଦେ। କ'ଣ ପାଇଁ ଖାଇବ? ଆରେ ତୁମେ ସେଇଠି ତୁମ ପିଲାଙ୍କ ପାଖରେ ବସିକି ଗୋଟେ ପିଲାକୁ ବୁଝେଇକି, ଆରେ ଏଇ ଜିନିଷଟା ଆମ ଘରେ ଅଭାବ ଅଛି, ଆଜି ଆମର ଏଇ ଜିନିଷଟା ନାହିଁ, ଆଜି ଖଟା ପଖାଳ ଯାହା ବି ଅଛି, ତାକୁ ବୁଝେଇକି ମା' ବାପ ଖୋଇବାର ଅଛି। ଆଉ ଗୋଟେ ମା' ପିଲାମାନଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ କରିବା ଦରକାର। ମା' ବୋଲି ସେଠି ଯଦି ତାଙ୍କ ଆଖି ଆଗରେ ମୋ ମା' ବୋଲି ଭାବିବେ, ସେ ପିଲାଟି କାଲିକା ଷ୍ଟେପ୍ର କିଛି ଯଦି ଗୋଟେ ଭୁଲ କରେ, ମା' ଆଗରେ କିଛି ବି କହିବନି। ତେଣୁକରି ମା' ଗୋଟେ ପିଲା ସହିତ ଗୋଟେ ଫ୍ରେଣ୍ଡସିପ୍ ହେଇଗଲେ, ଯେମିତି ଗୋଟେ ପିଲା ତା ଫ୍ରେଣ୍ଡ ପାଖରେ ମନ କଥା କହିପାରୁଛି, ତା ମା' ପାଖରେ ନିଶ୍ଚିନ୍ତ ଭାବରେ ମନ କଥା କହିପାରିବ। ଯାହାଦ୍ୱାରା ମୋ ପିଲା କିଛି ଆଜି ଭୁଲ କରିଛି, ମା' ହିଁ ଆଗ ଜାଣିପାରିବ। ଆଉ ସେ ଭୁଲର ହିଁ ସଜେସନ୍ ବି ଆରାମସେ ମା' ବାପ ହିଁ କାଢ଼ିପାରିବେ, ଏଇ ଭୁଲଟି ହେଇଛି ପିଲାର, ଏଇଟା କଲେ ଆମ ପିଲା ଠିକ୍ ହେଇପାରିବ। ଆଉ ପ୍ରତିଦିନ 2 ଘଣ୍ଟା ହଉ ପଛେ ମା' ବାପା ଧ୍ୟାନ ଦିଅନ୍ତୁ ପିଲାର ପାଠପଢ଼ା ପ୍ରତି। ନିଶ୍ଚିନ୍ତ ଭାବରେ ଗୋଟେ ପିଲା ସୁସ୍ଥ ସବଳ ହେଇକି ବହୁତ ଭଲ ପାଠ ପଢ଼ିବ, କାଲିକା ଷ୍ଟେପ୍ରେ ବଡ଼ ମଣିଷ ବି ହେଇପାରିବ। ସମସ୍ତେ ସଂସାରରେ ସବୁ ପୁଅ ଝିଅ ସବୁ ଜନ୍ମ କରିଛନ୍ତି ମା' ବାପା, ଖାଲି ଜନ୍ମ କରିଦେଲେ କି ଗୋଟେ କର୍ତ୍ତବ୍ୟ ସରିଯାଏ ତା'ର, ସେମିତି କିଛି ନାହିଁ। ଗୋଟେ ପିଲାକୁ ଜନ୍ମ କରିକି ଲାଳନ ପାଳନ କରିବା, ବଡ଼ ମଣିଷଟିଏ କରିବା, ଭଲ ରାସ୍ତାରେ ନେବା, ଆଉ ବଡ଼ମାନଙ୍କୁ କେମିତି ସମ୍ମାନ ଦେବା। ମୁଁ ଦେଖିଛି ଏଇ ଆଖପାଖରେ ଛୋଟ ଛୋଟ ପିଲାମାନେ କାଲି ଆମ ଆଖି ଆଗରେ ଯେଉଁମାନେ ଲଙ୍ଗଳା ହେଇକି ଚାଲୁଥିଲେ, ଆଜିକା ଷ୍ଟେପ୍ରେ ଦୁଇ ଅକ୍ଷର ପାଠ ପଢ଼ି ଦେଇକି ବାହାରେ ବିଦେଶ ଚାଲି ଯାଉଛନ୍ତି, ଦୁଇ ପଇସା ଇନକମ୍ କରୁଛନ୍ତି, ଗାଡ଼ି ଧରିକି ସେମାନେ ଏତେ ଆଖି ଆଗରେ ଚାଲି ଯାଉଛନ୍ତି, ମାନେ ଅନେଇବା ତ ଦୂରର କଥା, କାହାକୁ ନମସ୍କାର ପ୍ରଣାମ ବି ସେତିକି କରୁନାହାନ୍ତି। ରେସପେକ୍ଟ ନାହିଁ ବଡ଼ ବୋଲି। ଆଉ କଥା କହିବା କ୍ଷଣିକେ ତ ହାତ ସଙ୍ଗେ ସଙ୍ଗେ ଉଠେଇ ଦେଉଛନ୍ତି, ଆଉ ଖରାପ ଲାଙ୍ଗୁଏଜ୍ ବି କହିଦେଉଛନ୍ତି। ଯଦି କିଛି ଗୋଟେ ତୁମେ କହିଲ, ତୋର କ'ଣ ଅଛି କି, ଆରେ ସଙ୍ଗେ ସଙ୍ଗେ ବି ଆଉ ଗୋଟେ ୱାର୍ଡ଼ କହିଦେଉଛନ୍ତି, ତୁମେ ବଡ଼ ଲୋକିଆ, ଆମେ ଗରିବ। ନାଇଁ, ଗରିବ କେହି ମା' ପେଟରୁ ହିଁ ଗରିବ କେହି ନଥାନ୍ତି। ସମସ୍ତେ ଆମ ହିସାବରେ ସମସ୍ତେ ସଂସାରରେ ଧନୀ। ଧନୀ କାହାକୁ କୁହନ୍ତି? ଯାହା ପାଖରେ ଟଙ୍କା ପଇସା ଥାଏ ତାକୁ ହିଁ ଧନୀ କୁହନ୍ତି? ନାଇଁ, ମୋ ଜାଣିବାରେ କହନ୍ତି ଯାହା ପାଖରେ ମନ ବୋଲି ଗୋଟେ ବଡ଼ ହୃଦୟ ହିଁ ଥାଏ, ସେ ହିଁ ସଂସାରରେ ବଡ଼ ଲୋକ। ଯାହାର ଅନ୍ୟର ପେଟ କଥା ଜଣେ ବୁଝିପାରୁଥାଏ ବା ଯାହାର ମନର କଥା ବୁଝିପାରୁଥାଏ, ସେ ହିଁ ପ୍ରକୃତ ଧନୀ। ଟଙ୍କା ପଇସା ଥିଲେ କେହି ଧନୀ ହେଇଯାଏନି। ଧନୀ ହେବା ପାଇଁ ଗୋଟେ ମନ ହୃଦୟ ବା ଭଲ ହାର୍ଟଟେ ଥିବା ଦରକାର, ତାହେଲେ ନିଶ୍ଚିନ୍ତ ଭାବରେ ବଡ଼ ହେବ। ଆଉ ଲୋକ ସଙ୍ଗେ ସଙ୍ଗେ କହିଦିଅନ୍ତି, ତୁମେ ଯଦି କାହାକୁ ଭଲ ଉପଦେଶଟେ ଦେଲେ ସଙ୍ଗେ ସଙ୍ଗେ ସେମାନେ କହିଦେବେ ତୁମେ ବଡ଼ଲୋକିଆ ବୋଲି ସେଇ କଥାଟା କହୁଛ, ଆମେ ଗରିବ। ଗରିବ ଦେଖ, ଭଗବାନ ତ ଉପରବାଲା ଯେତେବେଳେ ଆଲ୍ଲା ଦେଗା ତ ଛପର ଫାଡ଼କେ ଦେଗା। ଆଉ ଆମେ କାହାକୁ ଦେଲେ ଦୁଇ ହାତରେ ହିଁ ଦେବା। ଭଗବାନ ଯେତେବେଳେ ଦିଅନ୍ତି ଚାରି ହାତ, ଚାରି ହାତରେ ଦେଲେ ଆମକୁ ରଖିବା ପାଇଁ ମାନେ ଜାଗା ବି ନଥାଏ ଏତେ, ଭଗବାନ ଯେତେବେଳେ ଯାହାକୁ ଚାହାନ୍ତି। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଭଲ କର୍ମ କରିଚାଲନ୍ତୁ। ଆଉ ତା ଛଡ଼ା ସହିତ ଗୋଟେ ପିଲା ଆଉ ପରିବାରରେ ଯଦି ମା' ବାପା ବହୁତ ଭଲ ହେଇଥାନ୍ତି, ମାନେ ତାଙ୍କ ପାଖରେ କିଛି ଭଲ ସଂସ୍କାର ଥାଏ, ଆଉ ପିଲା ଅଟୋମେଟିକ୍ ମା' ବାପାଙ୍କ ପାଖରୁ ମାନେ ଧ୍ୟାନ ବି କରିବ। ମୋ ସିଏ ବି ଦେଖିବ, ଆମ ଘରକୁ ଜଣେ ଆସିଲେ ମୋ ମା' ସଙ୍ଗେ ସଙ୍ଗେ ଦୌଡ଼ି ଯାଇକି ତାଙ୍କୁ ପ୍ରଣାମ କଲା ବା ଆସନ ଖଣ୍ଡେ ଦେଲେ। ଆଉ ସିଏ ବି ସେଠୁ କିଛି ଶିଖିବ, ତାର ବି ମନ ଭିତରେ ଗୋଟେ ଆଗ୍ରହ ଆସିବ, ନାହିଁ ମୋ ମାମା ତ କି ମୋ ବାବା କି ବାପା ମା' ଆମ ଘରକୁ କେହି ଅତିଥି ଆସିଲେ ସଙ୍ଗେ ସଙ୍ଗେ ସେମାନେ ତ ତାଙ୍କୁ ଖାଇବାକୁ ଦିଅନ୍ତି କି ପାଣି ଗ୍ଲାସ୍ ଦିଅନ୍ତି, ସେ କିଛି ବି ଶିଖିବ। ଆଉ ଗୋଟେ ପରିବାର ଆମେ କ'ଣ କରୁଛେ ନା, ବାହାରେ ଚାକିରି କରୁଛନ୍ତି, ଆମ ପିଲାଙ୍କୁ ନେଇଯାଉଛନ୍ତି ସେଠି ଭଲ ଇଂଲିଶ ସ୍କୁଲରେ ପଢ଼ାଉଛନ୍ତି, ଆଉ ଟାଇମ୍ ବି ଆମେ ଦେଇପାରୁନାହାନ୍ତି। ଜବ୍ ଫବ୍ କଲେ ପିଲାଙ୍କୁ ଟାଇମ୍ ଦେଇପାରୁନାହାନ୍ତି। କ'ଣ କରୁଛନ୍ତି ନା ମୋବାଇଲ ଦେଇଦେଲେ। ମୋବାଇଲ ପିଲା ଦେଖିଲା, ଦେଖି ଦେଖିକି ଧୀରେ ଧୀରେ ତା'ର ମେଣ୍ଟାଲିଟି ମୋବାଇଲ ଭିତରେ ଦେଖ, ଯେଉଁ ଯେକୌଣସି ବି ଗୋଟେ ଆପ୍ ଖୋଲନ୍ତୁ, ତା ଭିତରେ ବହୁତ ଖରାପ ନେଗେଟିଭ୍ ବି ଅଛି। ଗୋଟେ ଛୋଟିଆ ପିଲା ଭିତରେ ଦିମାଗରେ ପଶିଛି ଏଇଟା ଗୋଟେ କ'ଣ ନେଗେଟିଭ୍ ଜିନିଷ। କାଲିକା ଷ୍ଟେପ୍ରେ ଯେତେବେଳେ ସିଏ ବଡ଼ ହେବ, ଧୀରେ ଧୀରେ ସେ ମେଣ୍ଟାଲିଟି ତାର ବି ବିଗିଡ଼ିବ। ଆଉ ମୋବାଇଲ ବି କମ୍ ପିଲାଙ୍କୁ ଆଲାଉ କରନ୍ତୁ, ବେଶୀ ବି ମୋବାଇଲ ଦିଅନ୍ତୁନି। ଆଉ ଗୋଟେ ପରିବାର ଆଜିକା ଷ୍ଟେପ୍ରେ ମାନେ ବହୁତ ଲୋକ ଅଛନ୍ତି, ଶାଶୁ ଶ୍ୱଶୁରଙ୍କୁ ବହୁତ ଅତ୍ୟାଚାର ବି କରୁଛନ୍ତି। ମାନେ ସେଠି ବି ଗୋଟେ ପିଲା ଦେଖୁଛି, ଆରେ ମୋ ମା' ଆମକୁ ମାଛ ମାଂସ ଖାଇବାକୁ ଦେଉଛି, ମୋ ଜେଜେବାପା କି ଜେଜେମାଆଙ୍କୁ ସେଠି ଖଟା ପଖାଳ ଦେଇଦେଉଛି। ଆରେ ସେ ପିଲାଟି ଭିତରେ ବି ଧୀରେ ଧୀରେ କାଲିକା ଷ୍ଟେପ୍ରେ ବି ତାର ବିତୃଷ୍ଣା ଭାବ ଆସିବ, ମା' ବାପାଙ୍କ ପ୍ରତି ଆସିବ। କାଲିକି ସେ ଭଲ ବି ଯେତେ ଭଲ ପାଠ ପଢ଼େଇଥାଉ, କାଲିକି ସିଏ ଯେତେବେଳେ ବଡ଼ ହେଇଯିବ, ଧୀରେ ଧୀରେ ସିଏ ବି ଖରାପ ଆଡ଼ିକି ଗତି କରିବ। ମୋ ମା' ବାପା ମୋ ଜେଜେଙ୍କୁ ମୋ ମାଆଙ୍କୁ ଖାଇବାକୁ ଦେଇନଥିଲେ, ମୁଁ କାହିଁକି ଖାଇବାକୁ ଦେବି କରିବି ନାହିଁ। ସେଇ ଜିନିଷକୁ ବହୁତ ଦୂରରେ ରଖନ୍ତୁ, ସବୁ ମା' ବାପାଙ୍କୁ ରିକ୍ୱେଷ୍ଟ। ଆରେ ମା' ବାପା ଶାଶୁ ଶ୍ୱଶୁର ଆସିଲେ କେଉଁଠୁ? ସିଏ ଗୋଟେ ପୁଅ ଜନ୍ମ କରିଥିଲେ ବୋଲି ତୁମକୁ ବି କେହି ଜଣେ ଜନ୍ମ କରିଥିଲା। ଯେହେତୁ ସେ ପୁଅଟେ ଜନ୍ମ କରିଛନ୍ତି, ଆଉ ଗୋଟେ ଝିଅକୁ ପର ଝିଅକୁ ଆଣିକି ସେ ତାଙ୍କ ପୁଅକୁ ବାହା କଲେ ବା ସେ ଝିଅ ବୋଲି ଭାବିଲେ କି ତାଙ୍କ ଘରର ଆଲୁଅ ଉଜ୍ଜଳ ହେବ ବୋଲି ଗୋଟେ ଝିଅକୁ ଆଣିକି ବାହାଘର କରିକି ବା ପୁଅଟେ କି ଝିଅଟେ ନାତି ନାତୁଣୀ ହେଲା, ସେମାନେ ବହୁତ ଖୁସି ହେଇଥାନ୍ତି, ମୁଁ ପୁଅଟେ ଜନ୍ମ କରିଛି, ପୁଅ ବାହାଘର କଲି, ମୋ ବୋହୂ ଆସିବ, ମୋ କଥା ବୁଝିବ। ଆଉ ତୁମେ ଯଦି ଭଲ ସଂସ୍କାର କରିଥିବ ପିଲାଙ୍କ ଆଗରେ, ପିଲା ଅଟୋମେଟିକ୍ ଭଲ ପିଲାଟେ ନିଶ୍ଚିନ୍ତ ଭାବରେ ସେ ଶିଖିବ, ଆଉ କାଲିକା ଷ୍ଟେପ୍ରେ ସେ ଭଲ ମଣିଷଟେ ହେଇପାରିବ। କେହି ସେମିତି ମା' ପେଟରୁ କେହି ଭଲ ଶିଖିକି ଆସିନଥାନ୍ତି, ସବୁ ସଂସାରରେ ହିଁ ସବୁ ଶିଖିଥାନ୍ତି। ବଡ଼ମାନଙ୍କୁ ଦେଖିକି ଫଲୋ କରନ୍ତୁ, ସିଏ ଏମିତି କଲା, ନାହିଁ ଆମେ ଏଇଭଳି କଲେ ହିଁ ମୁଁ ଭଲ ରାସ୍ତାରେ ପହଞ୍ଚି ପାରିବି। ଦୁଇଟା ରାସ୍ତା ଅଛି, ଗୋଟେ ଖରାପ ରାସ୍ତା, ଗୋଟେ ଭଲ ରାସ୍ତା। ଆଉ ମା' ବାପା ସବୁବେଳେ ପରିବାର ବିଷୟରେ ପିଲାଙ୍କ ଆଗରେ ଡିସ୍କସନ୍ କରନ୍ତୁ, ତୋ ଜେଜେବାପା ଏମିତି କି ଜେଜେମା ଏମିତି କି ତୋର ବାପା ଏମିତି କି ତୋ ପରିବାର ଫ୍ୟାମିଲି ଏମିତି। ଆଜିକା ଷ୍ଟେପ୍ରେ ପିଲାମାନଙ୍କ ପାଖରେ ବସିକି ନିଜର ବିଷୟରେ ସବୁବେଳେ ଆଲୋଚନା କରନ୍ତୁ, ଯାହାଫଳରେ କି ପିଲାଟି ବାହାର କଥା ମଥାରେ ପୂରେଇବା ପୂର୍ବରୁ ବେଶୀ କରି ଆଉ ତାର ଘର କଥା ବେଶୀ ମଥାରେ ପୂରେଇବ। ଆମର ଏମିତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏମିତି କି ନାଇଁ ବାବା ଏମିତି କଲେ ଭଲ ହେବ କି କରିବ। ଆଉ ଜମା ଖରାପ ରାସ୍ତାକୁ ଯାଆନ୍ତୁନି। ଆଜିକା ଷ୍ଟେପ୍ରେ ଭଲ ପିଲାଟିଏ ସମାଜରେ ସମସ୍ତେ ପାଇପାରିବା। ଆଜିକା ସମାଜରେ ଦେଖୁଛନ୍ତି, ଛୋଟ ଛୋଟ ପିଲା ଡ୍ରିଙ୍କସ୍ କରୁଛନ୍ତି। ଡ୍ରିଙ୍କସ୍ କଲେ ଦେହ ଦେଖ ଅଟୋମେଟିକ୍ କାଲିକା ଷ୍ଟେପ୍ର ଗୋଟେ ରୋଗ ନୁହେଁ, ପାଞ୍ଚଟା ରୋଗ ମାଡ଼ି ବସିବ। ପିଲାମାନଙ୍କୁ ସେଇ ଜିନିଷଟା ବନ୍ଦ କରନ୍ତୁ। ଆରେ ଡ୍ରିଙ୍କ କରନି। ଆଉ ବହୁତ ଜିନିଷ ଅଛି, ମୁଁ ତ କହିଲେ ତ ବହୁତ ଲମ୍ବା ହେଇଯିବ ମୋର ଟିପ୍ସଟି, ଆଉ ବେଶୀ ମୁଁ ବଢ଼େଇବାକୁ ଚାହୁଁନାହିଁ। ଆଉ ଯାହା ବି ହଉ, ମୁଁ ଯଦି କିଛି ମୋ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଭୁଲ ବି କହିଥାଏ ବା ଯାହାକୁ ବି ଅଡ଼ୁଆ ଲାଗୁଥାଏ ମୋ କହିବାଟା, ଏଥିପାଇଁ ମୁଁ କ୍ଷମା ମାଗି ନେଉଛି, ସରି। ଆଉ ମୋ କଥାକୁ ମୁଁ ପଣ୍ଡିତ ନୁହେଁ କି ସର୍ବଜ୍ଞାନୀ ନୁହେଁ। ମୋ ମଥାକୁ ଗୋଟେ ଆଜି ଆସିଲା ନା, ସମାଜରେ ଗୋଟେ ପିଲାକୁ କେମିତି ଗଢ଼ିବା, ସେଇ ହିସାବରେ ଗୋଟେ ପିଲାକୁ ଗଢ଼ନ୍ତୁ, ଯାହାଫଳରେ ଗୋଟେ ସୁସ୍ଥ ସବଳ ପିଲାଟିଏ ପାଇବେ। ଝିଅ ହଉ କି ପୁଅ ହଉ, କିଛି ତଫାତ୍ ନାହିଁ। ଆଜିକା ଷ୍ଟେପ୍ରେ ଦେଖନ୍ତୁ, ଝିଅମାନେ ବହୁତ ଆଗରେ ଅଛନ୍ତି। ଝିଅମାନେ ଯେତିକି କରିପାରୁଛନ୍ତି, ପୁଅଟେ ବି ସେତିକି କରିପାରୁନି। ନାଇଁ, ପୁଅ ଯେ କରିପାରୁନାହାନ୍ତି, ପୁଅ କରିପାରୁଛନ୍ତି। ଆଉ ମାନେ ସବୁ ଜିନିଷରେ ଅଛି, ପୁଅ ଝିଅକୁ ଆଖି ଆଗରେ ସବୁବେଳେ ସମାନ ଭାବରେ ଦେଖନ୍ତୁ। ମୋ ପୁଅ ଯେତିକି କରିପାରିବ, ମୋ ଝିଅ ସେତିକି ହିଁ କରିପାରିବ। ଆଉ ଭଲ ପିଲାଟିଏ ସମସ୍ତେ ଚାହାନ୍ତୁ। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ସବୁ ଖରାପ ରାସ୍ତାକୁ ଚାଲି ଯାଉଛନ୍ତି, ମା ବାପାଙ୍କୁ ଏତିକି ରିକ୍ୱେଷ୍ଟ, ସେମାନଙ୍କୁ ବହୁତ ଟାଇମ୍ ବି ଅଛି, ବହୁତ ଟାଇମ୍ ଅଛି। ପିଲାଙ୍କୁ ଆଜିକା ଜେନେରେସନ୍ ଟାଇମ୍ର ପିଲାଙ୍କୁ କିଛି ଭଲ କଥା କହିକି ଶିଖାନ୍ତୁ। ଆଉ ବେଶୀ କରି ପ୍ରତିଦିନ ପିଲାଙ୍କୁ ସନ୍ଧ୍ୟା ଟାଇମ୍ରେ ଗୀତା, ଭାଗବତ, ମହାପୁରାଣ ବହି, ଠାକୁରଙ୍କ ବହି ନାମ କିଛି ଟାଇମ୍ରେ 5 ମିନିଟ୍ ତାଙ୍କୁ କୁହନ୍ତୁ ପଢ଼ିବାକୁ। ପଢ଼ିଲେ ଧୀରେ ଧୀରେ ମାଇଣ୍ଡରେ ନିଶ୍ଚିନ୍ତ ଭାବରେ ଆସିବ, ମୋର ମା ବାପା ଏମିତି କି ମୋର ଠାକୁରଙ୍କ ବିଷୟରେ କିଛି 1% ତ ତାଙ୍କ ମାଇଣ୍ଡରେ ତ କିଛି ରହି। ମୁଁ ତ ସବୁବେଳେ ଚେଷ୍ଟା କରିଛି ମୋ ପିଲାମାନଙ୍କୁ ଭଲ କଥା ଶିଖେଇବାକୁ, ଭଲ ବାଟରେ ଚାଲିବାକୁ। ଆଉ ପରିବାର କେମିତି ବା ତାଙ୍କ ଆଖି ଆଗରେ ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ, ଶାଶୁ ଶ୍ୱଶୁରଙ୍କୁ ମୁଁ ତ ଚେଷ୍ଟା କରିଛି ମାନେ ଭଲ କରିବା ପାଇଁ। ଯାହା ବି ହେଉନା କାହିଁକି, ଆଜିକା ଷ୍ଟେପ୍ରେ ମୋ ପିଲା କହି ତ ପାରିବିନି, କିନ୍ତୁ ଚେଷ୍ଟା ତ ମୁଁ କରିଛି ମୋ ପିଲାମାନଙ୍କୁ ଭଲ ରାସ୍ତାରେ ନେବି ବୋଲି। ଆଉ ସୁସ୍ଥ ସବଳ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଆଜିକା ସମାଜରେ ଭଲ ପିଲାଟିଏ ଗଢ଼ିବା ପାଇଁ ସମସ୍ତଙ୍କର ଇଚ୍ଛା। ସବୁ ମା ବାପା ସ୍ୱପ୍ନ ଦେଖନ୍ତି, ମୋର ପୁଅ ହଉ କି ଝିଅ, ମୋ ପୁଅ କାଲି ହାକିମ ହେବ, ଆଜି ଅମୁକ ରାଜା ହେବ, ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ଆଉ ତା ପୂର୍ବରୁ ପିଲାମାନେ ଖରାପ ବାଟକୁ ଯାଆନ୍ତୁନି, ଖରାପ ରାସ୍ତାରେ ବି ପାଦ ଦିଅନ୍ତୁନି। ଆପଣଙ୍କର ଭବିଷ୍ୟତ ବହୁତ ଲମ୍ବା ଅଛି। ବହୁତ ପାଠ ପଢ଼ନ୍ତୁ, ପାଠ ସହିତ ବି ସାଠ ବି। ମା ବାପା ବଡ଼ ସାନ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଭଲ ଭାବରେ। ଯାହା ବି ହେଉନା କାହିଁକି, ମୁଁ ଆଉ ଭିଡ଼ିଓଟିକୁ ବେଶୀ ବଢ଼େଇବିନି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ କିଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ଆପଣଙ୍କୁ ଆଉ କିଛି ମୋ ଭିଡ଼ିଓରେ ଆଉ କିଛି କହିବାର ଯଦି ଅଧିକ ଭାବୁଛନ୍ତି କି କହିଥିଲେ ଭଲ ହେଇଥାନ୍ତା, ନିଶ୍ଚିନ୍ତ ଭାବରେ କମେଣ୍ଟ କଲେ ମୁଁ ଚେଷ୍ଟା କରିବି ଏଇ ଭିଡ଼ିଓଟିକୁ ଆଉ କିଛି କହିକି ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ କରିବି। ଯାହା ବି ହେଉନା କାହିଁକି, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ରହିଲି ଆଜ୍ଞା, ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଲଭ୍ you, Jay Jagannath.